ସ୍ୱାଗତ କରିବୁ ମାନନୀୟ ପ୍ରଣବ କିଶୋର ପଟ୍ଟନାୟକଜୀଙ୍କୁ। କହିବା ନିଷ୍ପ୍ରୟୋଜନ, ଓଡ଼ିଶାର ସେ ଏଭଳି ଜଣେ ବର୍ଷିୟାନ କଣ୍ଠଶିଳ୍ପୀ ଯାହାଙ୍କୁ ବୟସ ଛୁଇଁବ ନାହିଁ ବୋଲି ରାଣ ଖାଇଛି ଏବଂ ଏବେ ମଧ୍ୟ ତାଙ୍କ କଣ୍ଠରୁ ଝରି ଆସୁଥିବା ସଙ୍ଗୀତ ଆମ ସମସ୍ତଙ୍କୁ ସେଇ 70 ଦଶକ, ସେଇ 60 ଦଶକର ସମୟକୁ ନେଇଯାଏ। ସେ ସମୟରେ ସେ ଗାଇଥିବା କାଳଜୟୀ ସଙ୍ଗୀତ, ଯୁଗଲଙ୍ଘୀ ସଙ୍ଗୀତ ଏବେ ମଧ୍ୟ ଅମଳିନ ଭାବରେ ସେ ତାଙ୍କ କଣ୍ଠରୁ ଝରି ଆସେ ଏବଂ ଗୀତ ଗଜଲ ଠାରୁ ଆରମ୍ଭ କରି ହିନ୍ଦୀ ଭାଷାରେ, ଉର୍ଦ୍ଦୁ ଭାଷାରେ ବିବିଧ ସଙ୍ଗୀତ ଗାୟନ କରି ଭାରତୀୟ ସଙ୍ଗୀତ ବାଙ୍ମୟକୁ ରୁଦ୍ଧିମନ୍ତ କରିଥିବା ପ୍ରଣବ କିଶୋର ପଟ୍ଟନାୟକ ନିଜେ ହିଁ ନିଜର ପରିଚୟ। ଆଉ ଏ ଦୁଇ ବନ୍ଧୁଙ୍କର ଉପସ୍ଥିତି ଆମ ସଙ୍ଗୀତକୁ ଯେତିକି ପରିପୁଷ୍ଟ କରିଛି, ମଣିକାଞ୍ଚନର ସଂଯୋଗ ଭାବେ ଦେଖାଇଛି ଏକ ନୂତନ ଦିଗନ୍ତ, ଦେଇଛି ଏକ ନୂତନ ପରିଭାଷା ଆମ ସଙ୍ଗୀତକୁ। ଆମେ ମାନନୀୟ ପ୍ରଣବ କିଶୋର ପଟ୍ଟନାୟକଜୀଙ୍କୁ ସ୍ୱାଗତ କରିବୁ। ମାଝୀ ଗୀତ ଠାରୁ ଆରମ୍ଭ କରି କେଉଁ ନାମ ଧରି ଡାକିବି ତୁମକୁ ତୁମେ ଯେ ସର୍ବନାମ, ଅଥବା ରେଆତ୍ମନ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ଏଇଭଳି କାଳଜୟୀ ସଙ୍ଗୀତ ପ୍ରଫୁଲ୍ଲ କରଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଏବଂ ପ୍ରଣବ କିଶୋରଜୀଙ୍କ କଣ୍ଠରୁ ଝରି ଆସିଥିଲା, ଯାହା ଆମ ସମସ୍ତଙ୍କୁ କରିଥିଲା ସଙ୍ଗୀତ ମନସ୍କ। ସେହି ସଙ୍ଗୀତର ଚେତନାରେ ଆସର ହେବ ଆଜି ଉଦ୍ବୁଦ୍ଧ। ସ୍ୱାଗତ କରିବୁ ଆପଣମାନଙ୍କର ଆଉ ଏକ ଭବ୍ୟ କରତାଳିରେ ମାନନୀୟ ପ୍ରଣବ କିଶୋର ପଟ୍ଟନାୟକଜୀଙ୍କୁ।
ରମା ଭାଇନା, ଇଏ ଅନେକ ସ୍ମୃତି ଆମର ବନ୍ଧୁତା ଭିତରେ ଅଛି, ସବୁ କହିକି ମୁଁ ସମୟ ନଷ୍ଟ କରିବିନି। ଏକ ଏମିତି ଚରିତ୍ର, ପ୍ରଚଣ୍ଡ ରାଗୀ, ପ୍ରଚଣ୍ଡ ଅଭିମାନୀ, ସବୁ କଥା ପ୍ରଚଣ୍ଡ, କିନ୍ତୁ ଗୀତ ଶିଖିଲା ବେଳେ ଛୋଟିଆ ଚଢ଼େଇଟି ପରି ଆସିକି ଶିଖେ। ମୁଁ କହିବି ତ ହେଇଗଲା ଗୀତ, ତମେ ଆସିବା ଦରକାର ନାହିଁ। ତଥାପି ସେ ବସ୍ରେ ଚଢ଼ିକି ଏଠି ଯାଆନ୍ତି କଟକ ମୋ ପାଖକୁ ଗୀତ ଆଉ ଥରେ। କାହିଁ ଆସୁଛ ବାରମ୍ବାର? ନାଇଁ, ଯେତେ ଥରେ ଗାଇ ଭଲ ହବ। ଏ ନିଷ୍ଠା ଆଜିକାଲି ପିଲାଙ୍କ ଭିତରେ ନଥିବାରୁ ଗୀତର ମାନ ଏତେ। ହଁ, हो गया, ଆମେ ଷ୍ଟେଜରେ ମାରିଦେବେ, ଓଇ ରେକର୍ଡ଼ିଂ ଆମେ କରିଦେବୁ। ଏ ରେକର୍ଡ଼ିଂର ଯେଉଁ ଡିଭାଇସ୍ ବର୍ତ୍ତମାନ ବାହାରିଛି, ଗଳାକୁ ନେଇ କୋଉଠି କୋଉଠି ଥୋଉଛି, ନ୍ୟାଚୁରାଲ ସିଙ୍ଗିଂ ନାହିଁ। ସେ ଜଣେ ଲୋକ ଏପର୍ଯ୍ୟନ୍ତ ଅଛନ୍ତି, ଜଗନ୍ନାଥଙ୍କୁ ଦୀର୍ଘାୟୁ କରନ୍ତୁ। ସିଏ 120 ବର୍ଷ, 120 ନା ବେଶୀ। ଆମେ ଏତେ ସ୍ମୃତି ଆମ ବନ୍ଧୁତା କହିକି ସମୟ ନଷ୍ଟ କରି ହସି ହସି ଆମର ଗଡ଼ିଯାଇଛି। ଆମର କଳି ହେଇଛି, ଅଭିମାନ ହେଇଛି, ସବୁ ହେଇଛି, କିନ୍ତୁ ପୁଣି ପ୍ରେମରେ ଭାସିକି ଆମେ ସବୁ ଥାଉ। ପ୍ରେମ ସାଗରରେ ସବୁବେଳେ ପାଣି ପିଇ ପିଇ ଆମକୁ ଅନ୍ୟ ବିଷ ଛୁଇଁ ପାରେନି। ଆମେ ସଂସାରୀ ବିଷ ଆମକୁ ଛୁଇଁ, ଆମକୁ ଖଟେଇବା ପାଇଁ ବହୁତ ଲୋକ ଚେଷ୍ଟା କଲେ। ମୁଁ ଏକମାତ୍ର କଳାକାର, ମାନେ ମ୍ୟୁଜିକ୍ ଡାଇରେକ୍ଟର, ଯେ ପଞ୍ଚ ପାଣ୍ଡବଙ୍କୁ ନେଇକି ମୁଁ ବନେଇଥିଲି। ବାଳକୃଷ୍ଣ ଦାସ, ରଘୁନାଥ ପାଣିଗ୍ରାହୀ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ, ଚିତ୍ତ ଜେନା ଏବଂ ମୁଁ ମଧ୍ୟ ଗାଇଥିଲି। ଆମେ ଏମିତି ଛଅ ଜଣଙ୍କର ସାନ୍ନିଧ୍ୟ ସହଯୋଗ ମୋତେ ମୁଁ ଜୀବନରେ ଭୁଲି ପାରିବିନି। ଯାହା ମୁଁ ଆଜି ହେଇଛି, ଯାହା ହେଇଛି, ସବୁ ଏମାନଙ୍କର ଅବଦାନ। ଇଏ ଯଦି ସେ ଅବଦାନ ନ ଦେଇଥାନ୍ତେ, ଯେତେ ଭଲ ସ୍ୱର କଲେ କ'ଣ ହବ? ଗାଇବା ଲୋକ ତ ଯିଏ। ହଁ, ଏବେ ପ୍ରଣବ ପଟ୍ଟନାୟକ ପ୍ରୋଗ୍ରାମ ସାରିକି ଆସିଲେ, ପୁଣି ଏବେ ଗାଇବେ।
ଆତ୍ମନ୍ ନିଦ୍ରା ପରିହରି। ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆତ୍ମନ୍ ନିଦ୍ରା ପରିହରି। କି ବେଗରେ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେହି ସଙ୍ଗେ ସଙ୍ଗେ ମିଶି ଜୀବନର ସୁଖ ରାଶି। ଯାର ସ୍ମରଣେ ନର ଶୋକ ଶ୍ୱାସ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ବାଡ଼ି ବାଡ଼ି। ଆତ୍ମନ୍ ନିଦ୍ରା ପରିହରି। ହେ ଈଶ୍ୱର ପତିତ ତାରଣ, ହେ ଈଶ୍ୱର ପତିତ ତାରଣ, ପ୍ରାଣରାମ ନିରଞ୍ଜନ, ଭୟ ବିଘ୍ନ ବିନାଶନ।
ବହୁତ ବହୁତ ଧନ୍ୟବାଦ।
ଏ 30 ବର୍ଷ ବୟସରେ କ'ଣ ଗାଉଛନ୍ତି? ବୟସ 30 ବୋଧେ। ଆମେ ଏକ ରେକର୍ଡ଼ିଂ କରିଥିଲୁ କଲିକତାରେ। ସେଇଟା ଥିଲା ପ୍ରଥମ ବର୍ଷ। ସରକାର ସେ ବର୍ଷ ଡିକ୍ଲେୟାର କଲେ ଏ ଯେଉଁ ଫିଲ୍ମ ଆୱାର୍ଡ଼, ତା ଦେହରେ ପ୍ରଥମ ଥର ଇନକ୍ଲୁଡ଼ କଲେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଏବଂ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ସେ ବର୍ଷ ସେଇ ଭାଗ୍ୟବାନ ବ୍ୟକ୍ତି, ଓଡ଼ିଶାର ପ୍ରଥମ ଥର ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ପାଇଲି ଏଇ ଯେଉଁ ମମତା ପାଇଁ। ଇଏ ମଧ୍ୟ ରେଆତ୍ମନ ପାଇଲେ।